କହ ସୁନା।
ହଗୋ ଦୂତୀ, ଇ ଭାଗବତ କେବରୁ ପଢଲ ନ?
ଇ ଭାଗବତ ହେଲାନ କେତେ ଦିନ ଜାନିଛ?
ହେନ୍ତା କା?
କହି ଦଉଛେ, ଶୁଣୁଥ।
କହ, କହ, କହ।
ଆଗ ଇ ଭାଗବତ କଥା କହେବେ ପହିଲା ତ ଯିମା, ନହେଲେ ନାଇଁ ଯାଉ। ତ ଭାଗବତର କଥା ଗୁଟେ କହ, ଭାଗବତର କଥା ଗୁଟେ କହ ସୁନା। ନନ୍ଦର ପୁଅ ଗୋ ରାଜା, ନନ୍ଦର ପୁଅ, ନନ୍ଦର ପୁଅ ଗୋ ସୁନା, ନନ୍ଦର ପୁଅ। ଭାଗବତର କଥା ଗୁଟେ କହ, ଭାଗବତର କଥା ଗୁଟେ କହ ଗୋ ସୁନା। ନନ୍ଦର ପୁଅ ଗୋ ରାଜା, ନନ୍ଦର ପୁଅ, ନନ୍ଦର ପୁଅ ଗୋ ରାଜା, ନନ୍ଦର ପୁଅ। ମାମୁଁ, ଇଟା ଗୋଟେ ପ୍ରଶ୍ନ ନାଇଁ କା? ଆଗ ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ, ବଦ୍ରିକା ଯିବି କି କାରଣେ? ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ, ବଦ୍ରିକା ଯିବି କି କାରଣେ? ଏଇ କଥାଟା ଲାଗେ ସନ୍ଦେହ, ଏଇ କଥାଟା ଲାଗେ ସନ୍ଦେହ ଗୋ ସୁନା। ନନ୍ଦର ପୁଅ ଗୋ ରାଜା, ନନ୍ଦର ପୁଅ, ନନ୍ଦର ପୁଅ। ବାବୁ ଗୋ, ଆଗ କେତେ ତୀର୍ଥ ରହିଅଛି, ସଂଖ୍ୟା କେ କହେବ ବାଚି, ସଂଖ୍ୟା କେ କହେବ ବାଚି। ଆଗ ମାମୁଁ, ଶୁଣ ତ ପିଲା, କେତେଟା ତୀର୍ଥ ଅଛି, ହେଲେ ସଂଖ୍ୟାରେ ବାଛି ବାଛି କହବ। 100 ଅଛି, 200 ଅଛି, 300 ଅଛି, 400 ଅଛି, 500 ଅଛି, କି 600, 700, 800 ଅଛି।
ଦୂତୀ ଗୋ, ଇଟା କିଏ ତମକୁ କହିଦେବା ଏଇଟା ପ୍ରଶ୍ନ ପଚରାବ ବୋଲିକରି?
କିଏ କହିଛେ?
ହଁ, ହଁ।
ମୋର ଗୁରୁ କିଏ ନାଇଁ ଜାନି ଭାଇ?
ହେଁ?
ନିଜେ।
ହେନ୍ତା କା?
ବାବୁ ଗୋ, ଆଗ କେତେ ତୀର୍ଥ ରହିଅଛି, ସଂଖ୍ୟାରେ କହେବ ବାଚି ବା, ସଂଖ୍ୟାରେ କହେବ ବାଚି। କେତେ ତୀର୍ଥ ରହିଅଛି, ସଂଖ୍ୟାରେ କହେବ ବାଚି ବା, ସଂଖ୍ୟାରେ କହେବ ବାଚି। କେଉଁ ପୁରାଣରେ ଅଛି କହ, କେଉଁ ପୁରାଣରେ ଅଛି କହ, କେତେ ପୃଷ୍ଠାରେ ଅଛି କହ ସଂଖ୍ୟାକେ ଗଣି ଗଣି କହବ। ହେଲେ କେନ୍ ପୁରାଣରେ କେତେ ପୃଷ୍ଠାରେ ଅଛି, ହେଟା ଲାଗେ ବୁଝେଇକି କହିଦବ।
ପୃଷ୍ଠା ବି କହିମି ଦୂତୀ?
ହାଇ ତ ପିଲା।
ତୁମେ ସବୁବେଲେ ପୃଷ୍ଠା ମାଗୁଛ।
ମତେ ହେଟା ଟିକେ ଆଡ୍ରେସ ଦରକାର।
ଏଥର କହିବି।
କହ।
ଏ ଦୂତୀର ଗୀତ ନାଇଁ ଗାଇବାର ଯେ ତୁମେ। କାଁ ଗୀତ ଯେ? ତୁମର ଭାଇରାଲ।
ବାବୁ, ଆରେ କାକ ବୋଲୁଅଛି କୋଇଲି ହେବି ମୁଁ। ଆମ୍ବ ଡାଳେ ବସି ଥିଲେ ହଂସର ଚାଲିକି ଚାଲି ପାରିବୁ ରେ, ଏ ଚଟିଆ ଚିତ ଉକିଲେ। ଦୂତୀ ଗୋ, ଆଗ ଆଗ ଦୂତୀ, ଇଆଡ଼େ ଆସ।
ଟିକେ ନାଇଁ ପିଇଲେ ମୁଁ ନାଇଁ ଚାଲେ ଗୋ।
ହେ ଆଗ ପ୍ରଶ୍ନର ଉତ୍ତର ଦେବି କହି ଗୋ। ଚାନ୍ଦ ମୁହିଁ ଗୋ, ସୁନା ମୁହିଁ ଗୋ, ସୁନା ମୁହିଁ। ଏ ପ୍ରଶ୍ନର ଉତ୍ତର ଦେବି କହି ଗୋ। ସୁନା ମୁହିଁ ରେ, ଚାନ୍ଦ ମୁହିଁ। ତ୍ରିକୋଟି 50 ଲକ୍ଷ। ଶିବ ପୁରାଣରେ ଅଛି। ଶିବ ପୁରାଣ ପଞ୍ଚମ ଖଣ୍ଡ। ଇଟା ଶିବ ପୁରାଣ ପଞ୍ଚମ ଖଣ୍ଡର କଥା ଦୂତୀ।
ଏ ବାବୁ।
କୋଟି କୋଟି କରି 3 କୋଟି। ହଁ। 3 କୋଟି 50 ଲକ୍ଷ।
ହଁ, ହଁ, ହଁ।
3 କୋଟି 50 ଲକ୍ଷ ଆମ୍ଭର ପାଦରେ ଇ ତୀର୍ଥ ମାନେ ରହିଛେ।
ହଁ, ହଁ, ହଁ।
ଦିନେ ଉଦ୍ଧବ କହିଲେ, କୃଷ୍ଣ ଏବଂ ଉଦ୍ଧବଙ୍କର କଥୋପକଥନ ଭାଗବତରେ ପଚରା ଯାଉଛି ଯେ ଉଦ୍ଧବକେ କୃଷ୍ଣ ଭଗବାନ କହିଲେ, ବାବୁରେ ଉଦ୍ଧବ, ତୁଇ ଟିକେ ବଦ୍ରିକା ଆଡ଼େ ଟିକେ ବୁଲି ଆସିଲେ ଭଲ ହେତା, ଆର୍ ମୋର୍ ପାଖେ ପାଖେ କାହିଁକି ରହିଛୁ ବୋଇଲେ।
ହଁ, ହଁ, ହଁ।
ତ ଉଦ୍ଧବ କାଁ ବୋଇଲେ ଦୂତୀ?
କାଁ ବୋଇଲେ ଗୋ?
ତ ପ୍ରଭୁ, ସକଳ ତୀର୍ଥ ତୋ ଚରଣେ, ଆର୍ ବଦ୍ରିକା ଯିବି କି କାରଣେ? ଏଇଟା ଭାଗବତର କଥା।
ହଁ, ହଁ।
ତେଣୁକରି ମୁଇଁ ତୁମର ପାଦ ସେବା କଲେ ପ୍ରଭୁ, ମୁଇଁ ମୁକ୍ତି ପାଇମି, ଆର୍ ବଦ୍ରିକା ନାଇଁ ଯାଏ ବୋଲିକିରି ଏଇଟା କହିଲେ। ଦୂତୀ, ତୁମେ ପୃଷ୍ଠା ମାଗିଥିଲ କାହିଁକି?
ହଁ ଗୋ।
ହଁ? ଦୂତୀ ଗୋ। ଆଗ ଶିବ ପୁରାଣ, ଏ ପଞ୍ଚମ ଖଣ୍ଡ ଶିବ ପୁରାଣ। ପୃଷ୍ଠା 83 84 ଜାଣ, 83 84 ଜାଣ। ଏଇଟା ଅଧମ କଥନ ଦେଲା କହି। ଅଧମ କଥନ ଦେଲା କହି। ଦୂତୀ ଗୋ, ତୁମର କଥା ନାଇଁ ମାନନ ଧନ, ଆର୍ ତୁମେ ଯେନ୍ତି କରି ହେଲେ ମୋର୍ ମାଇକେ ଆନି ଦିଅ।
ଯିମା।
ହଁ, ହଁ।
କେନ୍ତା କରବ?
କାଁ ବୋଲବେ?
ସଇରା ମା ବୋଲବି ଗୋ।